ଜିଲ୍ଲା କୋର୍ଡିନେଟର ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଓଡ଼ିଶାର ଯୁବ ପ୍ରତିଭା କଟକର ଯୁବ ସଭାପତି ଶ୍ରୀଯୁକ୍ତ ଆଶୁତୋଷ ପରିଡ଼ା ଆଜି ପୁରୀ ଜିଲ୍ଲା କୋର କମିଟି ବୈଠକରେ ଯୋଗ ଦେଇଛନ୍ତି। ଗତ ଜୁଲାଇ 21 ତାରିଖରେ ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ସବୁ ଜିଲ୍ଲାରେ ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେବ। ତେଣୁ ଆଜିର ବୈଠକରେ ଆସନ୍ତା ସେପ୍ଟେମ୍ବର 4 ତାରିଖ ରବିବାର ଦିନ ପୁରୀ ପୌର ସଦନ ହଲ୍ଠାରେ ଦିନ 10ଟା ସମୟରେ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ପୁରୀ ଜିଲ୍ଲା କୋର୍ଡିନେଟର ଭାବେ ରାଜ୍ୟ ତରଫରୁ ଦାୟିତ୍ୱ ମିଳିଥିବାରୁ ଖୁସି ଅନୁଭବ ସହ କିଭଳି କେଜରିୱାଲଙ୍କ ବାର୍ତ୍ତା ମେକ୍ ଇଣ୍ଡିଆ ନମ୍ବର ୱାନ୍ ପୁରୀ ଜିଲ୍ଲାର ଘରେ ଘରେ ପହଞ୍ଚିବ, ସେଥିପାଇଁ ପୁରୀ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହ ମିଶି କାମ କରିବେ ବୋଲି ପୁରୀ ଜିଲ୍ଲା କୋର୍ଡିନେଟର ଆଶୁତୋଷ ପରିଡ଼ା କହିଛନ୍ତି। ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ପୁରୀ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ସକ୍ରିୟ କାର୍ଯ୍ୟକର୍ତ୍ତା ଯୋଗଦେବେ ବୋଲି ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି କହିଛନ୍ତି।
ଆଶୁତୋଷ ପରିଡ଼ା, ପୁରୀ ଜିଲ୍ଲା କୋଅର୍ଡିନେଟର।
ଆପଣଙ୍କର ଆଜି ବାର୍ତ୍ତା କ'ଣ?
ଆକ୍ଚୁଆଲି ପୁରୀ ଭଳି ଏକ ପବିତ୍ର ଧାମ, ଶ୍ରୀକ୍ଷେତ୍ର ଧାମର ଜିଲ୍ଲା କୋଅର୍ଡିନେଟର ହିସାବରେ ମୋତେ ଦାୟିତ୍ୱ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଗାମୀ ଦିନରେ ଆମର ଜିଲ୍ଲା କାର୍ଯ୍ୟକାରିଣୀ ଯେଉଁ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ପ୍ରତ୍ୟେକ ଜିଲ୍ଲାରେ 21 ଜୁଲାଇରେ ଆମର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ହେଇଥିଲା, ସେଥିରେ ନିଷ୍ପତ୍ତି ନେଇଥିଲେ ରାଜ୍ୟ ନେତୃବୃନ୍ଦ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କାର୍ଯ୍ୟକାରିଣୀ କରିବାକୁ। ତେଣୁକରି ଆମର ପୁରୀ ଜିଲ୍ଲାରେ ଆସନ୍ତା 4 ତାରିଖ ଦିନ ପୁରୀ ପୌର ସଭା ଯେଉଁ ଅଛି, ଟାଉନ୍ ହଲ୍, ସେଠାରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁକରି ପ୍ରତ୍ୟେକ 11ଟି ବ୍ଲକ, ମ୍ୟୁନିସିପାଲିଟି ଆକ୍ଟିଭ କାର୍ଯ୍ୟକର୍ତ୍ତାମାନେ ଏଥିରେ ଯୋଗଦାନ କରୁଛନ୍ତି। ଆଉ ଆଜି ଆମର ସମସ୍ତ କୋର କମିଟି ମେମ୍ବର ଯେତିକ ପୁରୀ ଜିଲ୍ଲାରେ ଅଛନ୍ତି, ସେମାନଙ୍କ ସହିତ ପ୍ରଥମ ବୈଠକରେ ଆଜି ଯୋଗଦାନ କରି କିଭଳି ଭାବରେ କେଜରିୱାଲଙ୍କର ଯେଉଁ ଆମର ଶ୍ରୀଯୁକ୍ତ କେଜରିୱାଲଙ୍କର ଯେଉଁ ରହିଛି ମହାନ ଉଦ୍ଦେଶ୍ୟ ଯେଉଁ ରହିଛି, ସେଇ ଜିନିଷକୁ କେବଳ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ କେମିତି ଆମେ ପ୍ରତି ଘରେ ଘରେ ଏ ବାର୍ତ୍ତାକୁ ପହଞ୍ଚେଇବା, ତାକୁ ଆମେ ସମସ୍ତେ ମିଶି ସଫଳ କରିବା ପାଇଁ ଆହ୍ୱାନ ଆଜି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।